Hello friends, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 11 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଆଜି ଦେଖିନେବା ଆମେ 12 ତାରିଖର କିଛି important and most selected current affairs. So ଫାର୍ଷ୍ଟରେ ଅଛି ଆମର former director of National Institute of Science Education and Research, NISER, Doctor Sudhakar Panda will receive the Biju Patnaik Award for Scientific Excellence for the year 2020. So Biju Patnaik Award for Scientific Excellence 2022 declare ହେଇଛି। ତ ତାକୁ ପାଇଛନ୍ତି କିଏ ନା ଆମର ଯେଉଁ ନାଇଜରର ଫର୍ମର ହେଡ଼୍ ଯିଏ ଥିଲେ ଡକ୍ଟର ସୁଧାକର ପଣ୍ଡା, ସେ ଡାଇରେକ୍ଟର ଥିଲେ, ଫର୍ମର ଡାଇରେକ୍ଟର ଅଫ୍ ନାଇଜର, ସିଏ ପାଇଛନ୍ତି ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ସାଇଣ୍ଟିଫିକ୍ ଏକ୍ସେଲେନ୍ସ। କେଉଁ ଇୟର୍ ପାଇଁ ପାଇଛନ୍ତି? 2020 ପାଇଁ ସିଏ ପାଇଛନ୍ତି। ଓକେ, ସୋ ନେକ୍ସଟ ଦେଖିବା। Yuzvendra Chahal has surpassed Dwayne Bravo to become the highest wicket taker in the IPL. The leg spinner picked up 184th wicket in the tournament. So Yuzvendra Chahal Dwayne ବ୍ରାଭୋକୁ cross କରିଛନ୍ତି। କ୍ରସ୍ କରିକି IPL ହିଷ୍ଟ୍ରିର ସବୁଠୁ highest number of wicket taker ସିଏ ବନିଯାଇଛନ୍ତି। ତ ଡ୍ୱାଏନ୍ ବ୍ରାଭୋ କାହା ପାଇଁ ଖେଳୁଥିଲେ? ସିଏ CSK ପାଇଁ ଖେଳୁଥିଲେ। ଆଉ ବର୍ତ୍ତମାନ ୟୁଜବେନ୍ଦ୍ର ଚହଲ ସିଏ ରାଜସ୍ଥାନ ରୟାଲ ଟିମ୍କୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ଓକେ, ସୋ ନେକ୍ସଟ ଦେଖିବା। State owned Oil and Natural Gas Corporation, ONGC, has discovered crude oil and natural gas in two blocks in Mumbai offshore. So ମୁମ୍ବାଇରେ ସିଠୁ ଟିକେ ମାନେ ଲ୍ୟାଣ୍ଡରୁ ଟିକେ ପାଖରେ ମୁମ୍ବାଇର ଯେଉଁ ଅଫସୋର ଅଛି, ଠିକ୍ ଅଛି, ତ ସମୁଦ୍ର ତଟରେ କହିପାରିବା, ସେଠି ଆମର ଯେଉଁ ONGC ଅଛି, ସେ ଦୁଇଟା ଅଏଲ୍ ବ୍ଲକକୁ ସେମାନେ ଡିସ୍କଭର କରିଛନ୍ତି। ଆଉ ତା'ର ନାଁ ମଧ୍ୟ ସେମାନେ ନେମିଂ ବି କରୁଛନ୍ତି। ଗୋଟେକୁ ଅମୃତ ଆଉ ଗୋଟେକୁ ନାଁ ଦିଆଯାଇଛି ମୁଙ୍ଗା। ଓକେ, ସୋ ନେକ୍ସଟ ଦେଖିବା। After COVID-19, Mpox no longer global health emergency, declare WHO. So WHO recently ଆମର କୋଭିଡ଼କୁ ମଧ୍ୟ ସେମାନେ ଯେଉଁ ଗ୍ଲୋବାଲ୍ ହେଲ୍ଥ ଏମର୍ଜେନ୍ସି ଥିଲା ତାକୁ ବି ସେମାନେ ହଟେଇ ଦେଇଥିଲେ। ତ ବର୍ତ୍ତମାନ ଏମ୍ପକ୍ସ ହେଉଛି ମଙ୍କି ପକ୍ସ, ଠିକ୍ ଅଛି। ତ ଏ ମଙ୍କି ପକ୍ସକୁ ମଧ୍ୟ ସେମାନେ ଗ୍ଲୋବାଲ୍ ହେଲ୍ଥ ଏମର୍ଜେନ୍ସିରୁ ହଟେଇ ଦେଇଛନ୍ତି। ଆଉ ବର୍ତ୍ତମାନ ମଙ୍କି ପକ୍ସ ଆଉ ଆମର କୋଭିଡ଼ ବୋଥ୍ ଦୁଇ ଜଣ ଯାକ ଏବେ ଦୁଇଟା ଯାକ ଆମର ଗ୍ଲୋବାଲ୍ ହେଲ୍ଥ ଏମର୍ଜେନ୍ସିରେ ଆଉ ଯାଉନାହାନ୍ତି। ଓକେ, ସୋ ନେକ୍ସଟ ଦେଖିବା। Drone delivers blood bag to hospital 35 kilometer away in 15 minutes, Health Minister laud successful trial. So ଆମେ ଲାଷ୍ଟ କ୍ଲାସ୍ ବି ଡିସ୍କସ୍ କରିଥିଲେ, ଠିକ୍ ଅଛି। ଆମର ଯେଉଁ ICMR ଥିଲା, ସେ ଗୋଟେ ମାନେ I drone initiative ସେମାନେ ନେଇଛନ୍ତି, ହଁ କି ନାହିଁ? ସେ ଯେଉଁ I drone initiative ଥ୍ରୁରେ ରିସେଣ୍ଟଲି ଗୋଟେ ଟ୍ରାଏଲ୍ କରାହେଇଥିଲା। ସେ ଟ୍ରାଏଲ୍ରେ ବ୍ଲଡ଼ ବ୍ୟାଗ୍ଟାକୁ 35 କିଲୋମିଟରକୁ ଓନ୍ଲି 15 ମିନିଟ୍ ଭିତରେ ସେମାନେ ଟ୍ରାନ୍ସପୋର୍ଟ କରିଛନ୍ତି। ଯଦି ଆମେ ବାଇ ରୋଡ଼ ଯାଇଥାନ୍ତୁ, ବହୁତ ଟାଇମ୍ ଟେକିଂ ଲାଗିଥାନ୍ତା, because heavy traffic ରହୁଛି ଆମର ରୋଡ଼ ଗୁଡ଼ାକରେ ମେଟ୍ରୋ ସିଟିଜ୍, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା। Indian Railway plans to provide Agniveers with a combined reservation of 15% in non-gazetted post for direct recruitment in various departments. So railway ଗୋଟେ ଇନିସିଏଟିଭ୍ ନେଇଛି ନା କ'ଣ ନା ଯେଉଁ ଆମର ଅଗ୍ନିବୀର୍ସ ଅଛନ୍ତି, ଆମେ ଜାଣିଛେ ଅଗ୍ନିବୀର୍ସ ମାନେ ଆଫ୍ଟର 4 ଇୟର୍ସ ସେମାନେ ରିଟାୟାର୍ଡ଼ ନେଇକି ଆଉ ଥରେ ବ୍ୟାକ୍ କରିବେ ଟୁ ସିଭିଲ୍ ଲାଇଫ୍। ତ ଯେତେବେଳେ ସେମାନେ ସିଭିଲ୍ ଲାଇଫ୍କୁ ଆସିବେ, ତ ଏନି କାଇଣ୍ଡ ଅଫ୍ ଜବ୍ ଯେଉଁଟାକି ନନ୍ ଗେଜେଟେଡ଼ ପୋଜିସନ୍ ଗୁଡ଼ାକ ଅଛି, ସେଠି ସେମାନଙ୍କୁ 15%ର ଗୋଟେ କମ୍ବାଇଣ୍ଡ ରିଜର୍ଭେସନ୍ ରହିବ, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା। International Nurses Day, May 12, mark the birth anniversary of Florence Nightingale, who consider the founder of modern nursing. So every year May 12କୁ ଆମେ କ'ଣ ସେଲିବ୍ରେଟ୍ କରୁଛେ ନା ଇଣ୍ଟରନ୍ୟାସନାଲ୍ ନର୍ସ ଡେ ହିସାବରେ ଆମେ ତାକୁ ସେଲିବ୍ରେଟ୍ କରିକି ଆସୁଛେ। ନା କେଉଁ କ'ଣ ପାଇଁ ଆମେ ଆଉ ସେଲିବ୍ରେଟ୍ କରୁଛେ ନା ଏଇଟା ହେଉଛି birth anniversary of Florence Nightingale, ଠିକ୍ ଅଛି। ତାଙ୍କୁ କ'ଣ କୁହାଯାଏ ନା ଫାଉଣ୍ଡର ଅଫ୍ ମଡ଼ର୍ଣ୍ଣ ନର୍ସିଂ ମଧ୍ୟ ଆମେ ତାଙ୍କୁ କହୁ। ଓକେ, ନେକ୍ସଟ ଦେଖିବା। Rajasthan Royal opener Yashasvi Jaiswal broke the record for the fastest half century in the history of Indian Premier League, IPL, in 13 balls, secured 50 runs. So recently ଆମର ୟଶସ୍ୱୀ ଜୟସ୍ୱାଲ, ଯିଏକି ବିଲଙ୍ଗ କରୁଛନ୍ତି ରାଜସ୍ଥାନ ରୟାଲ ଟିମ୍କୁ, ଠିକ୍ ଅଛି, ସିଏ 13ଟା ବଲ୍ରେ ହାଫ୍ ସେଞ୍ଚୁରୀ କରିଛନ୍ତି ବା 50 ରନ୍ ସେ ସ୍କୋର କରିଛନ୍ତି, ଯେଉଁଟାକି IPL ହିଷ୍ଟ୍ରିର ଆଜି ପର୍ଯ୍ୟନ୍ତ ଫାଷ୍ଟେଷ୍ଟ ମାନେ ହାଫ୍ ସେଞ୍ଚୁରୀ ଭିତରେ କାଉଣ୍ଟ କରାହେଉଛି, ଠିକ୍ ଅଛି। ଇଏ ମଧ୍ୟ ଗୋଟେ ରେକର୍ଡ଼ ହେଇଛି। ନେକ୍ସଟ ଦେଖିବା। Lal Bahadur Shastri International Airport, Varanasi here has become the first India to having a reading lounge. ତ ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ ଯେତିକି ଏୟାରପୋର୍ଟ ଥିଲା ଆମର, କେଉଁଠି ରିଡ଼ିଂ ଲାଉଞ୍ଜ, ଗୋଟେ ସ୍ପେସିଫିକ୍ ରିଡ଼ିଂ ଲାଉଞ୍ଜ ନଥିଲା।
ବଟ୍ ବାରାଣାସୀର ଯେଉଁ ଏୟାରପୋର୍ଟ ଅଛି ଆମର ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଠି ଗୋଟେ ସ୍ପେସିଫିକ୍ ଆମର ରିଡ଼ିଂ ଲଙ୍ଗ ଗୋଟେ ଡେଭଲପ୍ କରାହେଇଛି। ନେକ୍ସଟ ଦେଖିବା। India recently hosted the third edition of Shanghai Cooperation Organization SCO Startup Forum in the form of the first ever physical event in New Delhi. ତ ଯେଉଁ ଆମର SCO ଅଛି, ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ତାର ଯେଉଁ ଷ୍ଟାର୍ଟଅପ୍ ଫୋରମ୍, ଠିକ୍ ଅଛି ନା, SCOର ଷ୍ଟାର୍ଟଅପ୍ ଫୋରମ୍ ଆଉ in the form of physical event। ଆଜି ଫିଜିକାଲ୍ ଇଭେଣ୍ଟଟା ଅର୍ଗାନାଇଜ୍ ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ଫିଜିକାଲ୍ ଇଭେଣ୍ଟ ଅର୍ଗାନାଇଜ୍ ହେଲା। କେଉଁଠି? ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ୍ ହେଲା। କେତେ ନମ୍ବର ଏଡ଼ିସନ୍ ଥିଲା ଏଇଟା? ଥାର୍ଡ଼ ଏଡ଼ିସନ୍ ଥିଲା SCOର ଷ୍ଟାର୍ଟଅପ୍ ଫୋରମ୍, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା। Pension Fund Regulatory and Development Authority, PFRDA, full ଫର୍ମଟା important, ବହୁତ ଜାଗାରେ ଆସିବ। ତ PFRDAର ଫୁଲ୍ ଫର୍ମ କ'ଣ? Pension Fund Regulatory and Development Authority has extended the deadline for linking permanent account number PAN। ପାନ୍ର B full form ପଚାରିବ, PAN for permanent account number, ଠିକ୍ ଅଛି। So PAN with Aadhaar to 30 June 2023. So ଯେଉଁ ଆଧାର ଆମର ପାନ୍ ଲିଙ୍କିଂର ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରାହେଇଛି। କେତେ ପର୍ଯ୍ୟନ୍ତ ନା 30 ଜୁନ୍ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରାହେଇଛି। ତ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ, PFRDAର ଫୁଲ୍ ଫର୍ମ ଆଉ PANର ଫୁଲ୍ ଫର୍ମ, ଏ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା। Bollywood star Ayushmann Khurrana has been chosen to inspire and support the Indian contingent participating in the upcoming Special Olympics for individuals with intellectual disabilities set to take place in Berlin from 16 June to 25 June. So Bollywood star Ayushmann ଖୁରାନାକୁ କ'ଣ, ଆୟୁଷ୍ମାନ ଖୁରାନାଙ୍କୁ ଚୁଜ୍ କରାହେଇଛି କ'ଣ ନା ଟୁ ଇନ୍ସପାୟାର ଆଉ support the Indian contingent participating in the upcoming Special Olympic. ତ ସ୍ପେଶାଲ ଅଲମ୍ପିକ୍ରେ ଇଣ୍ଡିଆରୁ ଯେଉଁମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ଆଉ ଟିକେ ଇନ୍ସପାୟାର ଆଉ ସପୋର୍ଟ କରିବା ପାଇଁ କାହାକୁ ଚୁଜ୍ କରାହେଇଛି ନା ବଲିଉଡ଼ ଷ୍ଟାର ଆୟୁଷ୍ମାନ ଖୁରାନାଙ୍କୁ ଚୁଜ୍ କରାହେଇଛି, ଠିକ୍ ଅଛି। ଆଉ ଏ ଯେଉଁ ସ୍ପେଶାଲ ଅଲମ୍ପିକ୍ ହେବ, କାହାକୁ ନେଇକି ହେବ ନା for individuals with intellectual disabilities। ଯେଉଁ ଡିଜାବିଲିଟିଜ୍ ପର୍ସନ୍ସ ମାନେ ଅଛନ୍ତି, ସେମାନଙ୍କୁ ନେଇକି ସ୍ପେଶାଲ ଅଲମ୍ପିକ୍ଟା ଅର୍ଗାନାଇଜ୍ ହେବ। କେଉଁଠି ଅର୍ଗାନାଇଜ୍ ହେବ ନା ବର୍ଲିନରେ ଅର୍ଗାନାଇଜ୍ ହେବ। କେବେରୁ କେବେ ଯାଏଁ ହେବ? ଜୁନ୍ 16ରୁ ଜୁନ୍ 25 ପର୍ଯ୍ୟନ୍ତ ଅର୍ଗାନାଇଜ୍ ହେବ। କିଏ ଆର ଆମ୍ବାସାଡ଼ର ଚୁଜ୍ ହେଇଛନ୍ତି ନା ଆୟୁଷ୍ମାନ ଖୁରାନା, ଠିକ୍ ଅଛି। ଓକେ, ନେକ୍ସଟ ଦେଖିବା। Gucci, the luxury fashion brand from Italy, has appointed Alia Bhatt as its first global ambassador. So ଆମର ଯେଉଁ ଗୁସି ଅଛି, ଦ ଲକ୍ଜରୀ ଫ୍ୟାସନ୍ ବ୍ରାଣ୍ଡ, ଠିକ୍ ଅଛି, କେଉଁଠୁ ବିଲଙ୍ଗ କରୁଛି ଏ ବ୍ରାଣ୍ଡଟା? ଇଟଲିକୁ ବିଲଙ୍ଗ କରୁଛି। ସେ କାହାକୁ ଆପଏଣ୍ଟ କରୁଛି as a first global ambassador ନା ଆଲିଆ ଭଟ୍ଟ, ଠିକ୍ ଅଛି। ଆକ୍ଟ୍ରେସ୍ ଆଲିଆ ଭଟ୍ଟକୁ ସିଏ ଆପଏଣ୍ଟ କରିଛି as a first global ambassador from India. Next ଦେଖିବା। Bollywood star Deepika Padukone has been featured on the latest cover of Time magazine. The iconic American magazine described the Padukone as a global star bringing the world to Bollywood. So ଆମେ ସମସ୍ତେ ଜାଣିଛେ ଟାଇମ୍ ମ୍ୟାଗାଜିନ୍ ହେଉଛି ଗୋଟେ ଫେମସ୍ ମ୍ୟାଗାଜିନ୍। ଇଏ ହେଉଛି କ'ଣ? ଦ ଆଇକନିକ୍ ଆମେରିକାନ୍ ମ୍ୟାଗାଜିନ୍, ଠିକ୍ ଅଛି। ଇଏ କାହାକୁ ଫିଚର୍ କରୁଛି ତାଙ୍କର ଫ୍ରଣ୍ଟ ପେଜ୍ରେ, ତାର ଫ୍ରଣ୍ଟ ପେଜ୍ରେ ନା ସେ ଦୀପିକା ପାଦୁକୋନକୁ ନେଇଛନ୍ତି। ଆଉ କ'ଣ ବୋଲି ଡେସ୍କ୍ରାଇବ୍ କରୁଛନ୍ତି ନା as a global star bringing the world to Bollywood. ଏଇଟା ଇମେଜଟା। ନେକ୍ସଟ ଦେଖିବା। GST invoicing required for companies with turnover for at least 5 crore. So ଯେଉଁ ଯେଉଁ କମ୍ପାନୀମାନଙ୍କର ଟର୍ନ ଓଭରଟା 5 କ୍ରୋର୍ ଅଛି, ସେଥିପାଇଁ ଗୋଟେ GST invoicing 100% requirement ରହିଛି। ତ ଆଗରୁ ବି ଦେଖିଥିଲେ ଆମେ, GSTରେ ବହୁତ ସାରା ଚେଞ୍ଜେସ୍ ବର୍ତ୍ତମାନ ଆସିଯାଇଛି। ଓକେ, ନେକ୍ସଟ ଦେଖିବା। First ministerial meeting of India United, sorry, European Union Trade and Technology Council to be held in Brussels on 16th May. ତ 16th ମେରେ ଫାର୍ଷ୍ଟ ମିନିଷ୍ଟରିଆଲ ମିଟିଂ ଆମର ହେବାକୁ ଯାଉଛି। କାହା କାହା ଭିତରେ ନା ଇଣ୍ଡିଆ ଆଉ EU, EU for European Union, ଠିକ୍ ଅଛି। ତ ଏଇଟା କ'ଣ? ଟ୍ରେଡ୍ ଆଉ ଟ୍ରେଡ୍ ଆଣ୍ଡ ଟେକ୍ନୋଲୋଜି କାଉନସିଲ୍, ଠିକ୍ ଅଛି, to be held in Brussels. କେଉଁଠି ହେବ? ବ୍ରୁସେଲରେ ହେବାକୁ ଯାଉଛି। ନେକ୍ସଟ ଦେଖିବା। 728 railway stations across states and UTs covered under One Station One Product. So 728 railway station ଆମର ଅଲ୍ ଓଭର୍ the ଇଣ୍ଡିଆରେ କ'ଣ କରାହେଇଛି? ତାକୁ କଭର୍ କରାହେଇଛି ଅଣ୍ଡର ୱାନ୍ ଷ୍ଟେସନ୍ ଆଉ, sorry, One Station and One Product ସ୍କିମ୍କୁ ନେଇକି କଭର୍ କରାହେଇଛି। ନେକ୍ସଟ ଦେଖିବା। ମାଇ ଗଭର୍ଣ୍ଣମେଣ୍ଟ ବା MyGov collaborates with IHM Pusa to launch the Yuva Pratibha Culinary Talent Hunt tomorrow. ଠିକ୍ ଅଛି। ତ ଏଇଟା କ'ଣ ହେଲା ନା ଆମର ମାଇ ଗଭର୍ଣ୍ଣମେଣ୍ଟ ବା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୋଲାବରେଟ୍ସ କରୁଛି କାହା ସହିତ ନା IHM Pusa. ଠିକ୍ ଅଛି। ତ ସେମାନେ କ'ଣ ଲଞ୍ଚ କରୁଛନ୍ତି? ଗୋଟେ ନୂଆ ସ୍କିମ୍ ଲଞ୍ଚ କରୁଛନ୍ତି, ୟୁବା ପ୍ରତିଭା, ତ କୁଲିନାରୀ ଟ୍ୟାଲେଣ୍ଟ ହଣ୍ଟ। ଠିକ୍ ଅଛି। ଏଇ ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି। ଏଇଟା ତା'ର ଡିଟେଲ୍ସଟା ଅଛି। Okay, so thank you friends, thanks for watching the video. ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଡେଫିନେଟଲି ପ୍ଲିଜ୍ ଆକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ଟିକେ ସେୟାର ବି କରିଦିଅନ୍ତୁ। ଠିକ୍ ଅଛି। ସୋ ନେକ୍ସଟ ଦେଖା ହେବ କାଲିର ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ଠିକ୍ ଅଛି। So till then, good bye, have a good day.